ଆଜି ବହୁତ ଭୋରରୁ ଉଠି ପଡ଼ିଛି। ସମୟ 4:30 ହେବ ଏଇଟା। ଆଉ ମୁଁ ଉଠିକି ବ୍ରେକଫାଷ୍ଟ ବନେଇ ଦେଉଛି ବାପାଙ୍କ ପାଇଁ। ବାପା ଯିବେ ଭୁବନେଶ୍ୱର ମେଡ଼ିକାଲ ଚେକଅପ୍ ପାଇଁ। ତ ଦିଅର ଯାଉଥିଲେ ସାଙ୍ଗରେ, ପିଉସୀ ଶାଶୁଙ୍କ ପୁଅ। ଓଟ୍ସ ବନେଇ ଦେଇଥିଲି।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ ବାପା ତ 5ଟା ବେଳକୁ ଗଲେଣି ମେଡ଼ିକାଲ। ଏବେ 7ଟା ବାଜିଲାଣି। ଗାଧୁଆ ପାଧୁଆ ସାରିକି ପୂଜା ସରିଯାଇଛି। ସାଇନ୍ ଉଠିନି ଆଉ ମୁଁ ରୋଷେଇରେ ଲାଗି ପଡ଼ିଛି। କାମ କରିବା ପାଇଁ ତିନି ଜଣ ଆସିଛନ୍ତି, ତ ତାଙ୍କ ପାଇଁ ବି ରୋଷେଇ ହେବ। ତ ଚାଲନ୍ତୁ। ଚିକେନ୍ କିଛି ଆସିଥିଲା, ତ ମୁଁ ସେଇଟା କଷା କରିଦେଇଛି ଫାଷ୍ଟ। ଆଉ ଚୁଲିରେ ଭାତ ବି ନିଆଁ ଜାଳିକି ଜଷ୍ଟ ପାଣି ବସେଇ ଦେଇକି ଆସିଛି। କିନ୍ତୁ କୁନି ଚିଆଁଟା ମାନେ ବ୍ରାଉନି ଡରେଇ ଦେଲା, ତା ମା ତାକୁ ମାଡ଼ିଦେଲା। ଆଗରୁ ଥରେ ବି ଶିକାର ହେଇଥିଲା ସେ। ଏଇଠି ଟିକେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି ତାକୁ ମୁଁ। ଠିକ୍ ହେବ କି ନାହିଁ ଜାଣି ଭାରି କଷ୍ଟ ଲାଗୁଛି। ଆକ୍ଚୁଆଲି ମୋର ଭୁଲ ପାଇଁ ଏମିତି ହେଲା। ମାନେ ମୁଁ ତାକୁ ଏଇଠି ବ୍ରାଉନି ଥାଏ ନା, ମୁଁ ଜଗିକି ତାଙ୍କୁ ବାହାରକୁ ଆଣି ଛାଡ଼େ, କିନ୍ତୁ ଗ୍ୟାସ୍ରେ ବସେଇଥିଲି ତ ମୁଁ ଦୌଡ଼ି ଆସିଲି ଟିକେ ଗ୍ୟାସ୍ଟା ବନ୍ଦ କରିବି ବୋଲି। ସେ ଟାଇମ୍ ଭିତରେ ଏତେ ସବୁ ହେଇଗଲା। କପଡ଼ା ସବୁ ଶୁଖେଇବା ପାଇଁ ବାହାରୁଛି ତ ସାଇନ୍ ଧରିଛି, ମୁଁ ଟେକି ପାରୁନି, ତ ସାଇନ୍ ମୋତେ ହେଲ୍ପ କରୁଛି। ଓହୋ, ତାକୁ ଲାଗେ ସେ ଧରିଛି ଭଳିଆ। ଚାଲ ମାମା, ଆସ। ଧୀରେ ଧୀରେ ଓହ୍ଲ। ହଁ, ଏମିତି ତ ସମସ୍ତଙ୍କୁ ଲାଗେ। ମୋତେ ତ ଏବେ ବି ଲାଗେ, କିଛି ଗୋଟେ କରିଦେଲେ ଗୋଟେ ଜିତିଗଲି ଭଳିଆ। ଧୀରେ, ତୁମେ ଆଗେ ଓହ୍ଲେଇ ସାର। ସକାଳର ସେଇ ଇନସିଡେଣ୍ଟ ମୋତେ ଖାଇଯାଉଛି। ସେଇ ଛୋଟ କୁକୁଡ଼ା ଚିଆଁଟାକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି। ତାର ଦୁଇଟା ଯାକ ଗୋଡ଼ ଭାଙ୍ଗିଗଲା। ଗୋଟେ ତ ଆଗରୁ ଭାଙ୍ଗିଥିଲା, ଆଉ ଥରେ ଏବେ ଭାଙ୍ଗିଗଲା। ତାର କ'ଣ ହେବ, ମୋତେ ଖାଲି ଟେନସନ୍ ଲାଗୁଛି।
ଏଇଠି ସେ କୁନି ଝିଅ ଆସିକି ଖେଳୁଛି। ତା ମା ସେଇଠି ବାଡ଼ିରେ କାମ କରୁଛନ୍ତି, ତ ସେଇଠି ସାଇନ୍ ସହିତ ଖେଳୁଛି। ଆଉ ସାଇନ୍ ଟିକେ ମାନେ କ'ଣ ହେଉଛି କହିଲେ, ଏଇଟା ତ ସବୁ ଛୋଟ ଛୁଆ ଏମିତି ହୁଅନ୍ତି। ମାନେ ସେ ଯେଉଁ ବି ଖେଳନା ଧରୁଛି, ସାଇନ୍ ସେଇଥିରେ ହିଁ ଖେଳିବି, ମାନେ ତାର ସେଇଟା ହିଁ ଦରକାର ସେଇ ଟାଇମ୍ରେ। ତ ଆଟ୍ ଏ ଟାଇମ୍ ଗୋଟେ ଖେଳନା ଦୁଇ ଜଣଙ୍କ ପାଖରେ କେମିତି ହେବ? ଅଲଗା ଦେଲେ ତାର ପସନ୍ଦ ନାହିଁ। ଆଉ ସିଏ ବି ସେମିତି ହେଉଛି। ସେ କିନ୍ତୁ ଟିକେ ମାନେ ବୁଝିଯାଉଛି, କିନ୍ତୁ ସାଇନି ବୁଝୁନି। ଆଉ ସାଇନ୍ ମାନେ ଏକୁଟିଆ ଘରଟା ନା, ଛୋଟ ଛୁଆ ଆଉ କେହି ନଥାନ୍ତି। ତା ଜେଜେମା ବସିଲେ ପଖାଳ ଖାଇବା ପାଇଁ, ତ ସାଇନ୍ ଦୌଡ଼ିଗଲା, ମୁଁ ବି ଖାଇବି। ଆଉ ଦେଖନ୍ତୁ, ସେ ନିଜେ ନିଜେ କେମିତି ଖାଇ ପକାଉଛି। ତ ଜେଜେମା କି ଜେଜେବାପା ଖାଇ ବସିଲା ମାନେ ସେ ହଇରାଣ କରୁଛି। ଆଉ ତାପରେ ଏଇଠି ସେମାନେ ଦୁଇ ଜଣ ଦୁଇଟା ବହି ଧରିକି ବସିଗଲେ ପାଠ ପଢ଼ିବା ପାଇଁ। ସେଇଠି କହୁଛି, ସବୁ ଚିତ୍ର ଦେଖେଇଦେଲେ, ସାଇନ୍କୁ ପଚାରିଲେ କହେ, କିନ୍ତୁ ମ୍ୟୁଜିକ୍ ଚାଲିଥିଲା ତ ମୁଁ ଟିକେ ସେଥିପାଇଁ ତାଙ୍କ ଭଏସ୍ ଦେଇନି ଏଇଠି। ଆଉ ଦେଖନ୍ତୁ, ଏମିତି ପଢ଼ୁଥିଲେ।
ସାଇନି ତ ଏଇଟା ଖେଳୁଛି, ହେଲେ ମୁଁ ଦେଖନ୍ତୁ, ସେ ଯେଉଁ ଝିଅ, କୁନି ଝିଅଟା ଖେଳୁଥିଲା ନା, ସେ ଏବେ କାନ୍ଦିଲା। ତା ମା ଆସିଥିଲେ, ତାକୁ ଖୁଆଇ ଦେଇକି ଯାଇଥିଲେ, ବଟ୍ ସେ ତାକୁ ଏବେ ନିଦ ହେଲାଣି, ତ ମୁଁ ଟିକେ ଏମିତି ବୁଲେଇ ଦେଉଛି, ତ ସେ ଶୋଇପଡ଼ୁଛି। ଶୋଇପଡ଼ିଲାଣି, ଶୋଇପଡ଼ିବ ଏବେ ବୋଧେ। ଇଏ ଶୋଇଗଲେ ତାପରେ ଯାଇକି ସାଇନି ଶୋଇବ। ସାଇନିର କିଛି କମ୍ପ୍ଲେନ୍ ନାହିଁ, ସେ ହାପି ହାପି। ସେ ଜେଲସି ବେବି ନୁହଁ, କିନ୍ତୁ ତା ଖେଳନା କିଏ ଛୁଇଁ ଦେଲେ ସେ ଯାଇକି ଛଡ଼େଇ ଆଣେ। ଏବେ ଟିକେ ତାକୁ ଲାଗିଲାଣି ଫିଲ୍, ସେଥିପାଇଁ ସେ ଦୌଡ଼ି ଆସିଲା। ନା, କ'ଣ ହେଲା ସୁନା? ମୁହଁ ଟିକେ ଉଷୁନା କଲାଣି ମୋ ଗେଲୁ ମା। କିଛି ନିନରେ ଶୋଇପଡ଼ୁ। ହଁ।
ସେ କୁନି ଝିଅ ଏଇଠି ମାନେ ଶୋଇବ ବୋଲି ପୁରା ଇଏ ହେଇଗଲାଣି, ତ ମୁଁ ତାକୁ ଟିକେ କାନ୍ଧରେ ଥାପୁଡ଼ି ଦେଉଥିଲି। ସାଇନ୍ କିନ୍ତୁ କହିଲା କି ମୁଁ ବି, ସାଇନ୍କୁ ବି ଇଏ ଲାଗିବ ନା, ତ ମୁଁ ବି ତାକୁ ବି ଉଠେଇ ନେଲି ଦୁଇ ଜଣଙ୍କୁ। ଆଉ ଦୁଇ ଜଣ ଯାକ ଶୋଇବାର ଇଏ କରୁଥିଲେ, କିନ୍ତୁ ତା ମା ଆସିଲା ପରେ ହିଁ ସେ ଶୋଇଥିଲା।
ଘରଟା କ'ଣ ହେଇଛି ଦେଖନ୍ତୁ, ସେ ଦୁଇ ଜଣଙ୍କର ଖେଳ ଚାଲିଛି। ଆସ ଆସ ସାଇନୁ, ନିନି। ସେ ନିନିର ନାଁ କି ଭାଇ? ସେ ନିନିର ନାଁ କି? ହେଁ, ଜ୍ୟୋତିର୍ମୟୀ। ଜ୍ୟୋତି, ଯା ଯା, ହବ ଭାଇ, ତାକୁ ଆଣ, ଆଣ ତାକୁ। କ'ଣ ଖେଳୁଛ ମାମା? ସେ କ'ଣ ଖାଉଛି କହିଲେ? ଆଚାର ଖାଉଛି, ଖଟା ଆମ୍ବ ଆଚାର। ତ ମୁଁ କହୁଛି କ'ଣ ଟେଷ୍ଟି ଲାଗୁଛି? କହୁଛି ନାଇଁ, ହା ମାନେ ରାଗ ହେଲେ ବି ଖାଇ ଚାଲିଛି।
ଏବେ ତ ଯେମିତି ପାଗ ଚାଲିଛି, ଫାର୍ଷ୍ଟ ହାଫ୍ଟା ଖରା, ସେକେଣ୍ଡ ହାଫ୍ଟା ବର୍ଷା। ତ ଏଇଠି ବର୍ଷା ଟିକେ ହେଲା, ତ ସେମାନେ ସବୁ ପଳେଇ ଆସିଲେ। ଆଉ ସାଇନ୍ କେମିତି କାକୁ ହେଇଯାଇଛି ଦେଖିଲେ। ଏଇ ନାନୀଙ୍କ ଝିଆରୀ ଆକ୍ଚୁଆଲି, ସେ ତାଙ୍କ ସାନ ଭଉଣୀଙ୍କ ଝିଅ।
କାମ କରିକି ପଳାଉଛନ୍ତି। କୁନି ଝିଅ ବି ପଳାଉଛି। ସାଇନୁ ଏଇଟା କଦଳୀ ଖାଉଛି। ବାଏ ବାଏ କରିଦିଅ। ପାଖରେ ଥିଲା, ବାଏ ବାଏ। ଏବେ ଟିକେ ବର୍ଷା ହେଇଗଲା, ତ ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖି କ'ଣ କ'ଣ ଦେଇଛ? ଲୁଣ, ହଳଦୀ, ଫୁଟଣ, ଆଳୁ, ବିନ୍ସ, ପାଣି, ଚଟଣି ବନାଉଛି ସାଇନ।
ତ ଏଇ ଚିଆଁଟା ସେ ଖାଉଛି କି ନାହିଁ, ମୁଁ ତାକୁ ଚେକ୍ କରୁଥାଏ ସବୁବେଳେ। ତ ସେ ଏବେ ଜଷ୍ଟ ତାକୁ ମୁଁ କୋଳରେ ଧରିକି ଟିକେ ଚାଉଳ ଖୁଆଇଦେଲି, ପାଣି ପିଆଇଦେଲି, ତ ସେ ଖାଇଲା। ସେ ନିଜେ ବି ଟିକେ ଖାଇଲା, ତ ମୋତେ ବହୁତ ଖୁସି ଲାଗିଲା। Thank you so much for watching. Please like and subscribe to our channel. Bye bye.